ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଜନ୍ତାରୀ ବୋଲ ଆଦର୍ଶ ବିଦ୍ୟାଳୟର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ତହସିଲଦାର ଉପସ୍ଥିତ ରହି ପିଲାମାନଙ୍କୁ ବିଦ୍ୟାର ମହତ୍ତ୍ୱ ବିଷୟରେ ବୁଝାଇଥିଲେ ଏବଂ ପାଠ ପଢ଼ି କେମିତି ଆୟ କରି ନିଜର ଭବିଷ୍ୟତ ଉଜ୍ଜଳ କରିବେ, ସେ ବିଷୟରେ ବୁଝାଇଥିଲେ। ମୁଖ୍ୟ ବକ୍ତା ଭାବେ ବିଡିଓ ପ୍ରଭୁ କଲ୍ୟାଣ ଦାସ ପିଲାମାନଙ୍କୁ ଭଲ ମଣିଷଟିଏ ହୋଇ ବାହାରିବା ପାଇଁ ଗୋଟିଏ ଗପ ମାଧ୍ୟମରେ ବୁଝାଇ କହିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ଆସିଷ୍ଟାଣ୍ଟ କଲେକ୍ଟର ଦୀପକ କୁମାର ମିଶ୍ର, ବ୍ଲକ ଶିକ୍ଷାଧିକାରୀ ସରୋଜ କୁମାର ସାହୁ, ପ୍ରିୟଦର୍ଶୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ବାର୍ଷିକ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ସହଯୋଗ କରିଥିଲେ।
ଆଜି ଆମର ଏକ୍ସଟ୍ରାଭାଗାଞ୍ଜା ଚାଲିଛି, ଏକ୍ସଟ୍ରାଭାଗାଞ୍ଜା 2025-26, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆନୁଆଲ୍ ଡେ ଏବଂ ବହୁତ ସମସ୍ତେ ଉତ୍ସାହିତ ଛାତ୍ରଛାତ୍ରୀମାନେ, ତାଙ୍କର ପ୍ୟାରେଣ୍ଟସ୍, ଆମର ଓଏଭିର ସମସ୍ତ staff, faculties, teachers, everybody is excited. ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅଛି, ତେଣୁ ସମସ୍ତଙ୍କୁ ବେଷ୍ଟ ୱିସେସ୍, ଗ୍ରିଟିଂସ୍ ଆଜିର ଏହି ପ୍ରୋଗ୍ରାମକୁ ସଫଳ କରିବା ପାଇଁ। ଧନ୍ୟବାଦ।
ମ୍ୟାଡ଼ାମ୍, ଆଜି ତ ଆମର ସିକ୍ସଥ ଆନୁଆଲ୍ ଫଙ୍କସନ୍ ଥିଲା ଓଏଭି ଜନ୍ତାରୀ ବୋଲ। ପିଲାମାନଙ୍କର ଆଉ ଗାର୍ଡ଼ିଆନ୍ ପ୍ଲସ୍ ଟିଚର୍ ଏବଂ ଆପଣମାନଙ୍କ ସହଯୋଗରେ ଇଏ ଯେଉଁ ଆପଣଙ୍କର ଉଦ୍ୟମ, ଯେଉଁ ଆପଣଙ୍କର ବାର୍ଷିକ ଉତ୍ସବ ପାଳନର ଉଦ୍ୟମ ସଫଳ ହେଉଛି ନିଶ୍ଚିତ ଭାବରେ। ଆମ ସାଙ୍ଗରେ ବହୁତ ଜଣ ଗେଷ୍ଟ ମଧ୍ୟ ଥିଲେ, ସେମାନେ ଆସିକି ପହଞ୍ଚିଛନ୍ତି, ଆପଣମାନେ ମଧ୍ୟ ଥିଲେ। ଏ ସୁରୁଖୁରୁରେ ଆଗକୁ ଚାଲିବ, କଲଚରାଲ୍ ପ୍ରୋଗ୍ରାମ୍ ଆରମ୍ଭ ହେଉଛି।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।